ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ସଣ୍ଡେ। ଆଉ ଏଇଟା ସକାଳୁ ଆମର ନାସ୍ତା ବନା ଚାଲିଛି। ନାନୀ ସିଆଡ଼େ ଚାହା ଚୁହି ବନଉଛନ୍। ଆଉ ଆଜକା ପକଡ଼ି ଟିକେ ବନାମୁ ଭାବୁଛୁ। ତ ଆଗକେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇହାଦେ ଏଇଟା ଦେଖୁନ୍, ପହେଲା ଏଇଟା ବେସନକେ ଚଲେଇ ଦଉଛନ୍। ଆଉ ଇଆଡ଼େ ଏଇଟା କିନି ପିଆଜ ବି କଟା ସରିଲାନ, ସବୁଆଡ଼େ ବେସନ ଟିକେ ଟିକେ ପଡ଼ିଯାଇଛି ଏଇଟା। ଆଉ ଏଇଟା କୋବି କାଟିକରି ରଖିଛନ୍। ଆଉ ଇଆଡ଼େ ଏଇଟା ନାନୀ ଏଇଟା ପକଡ଼ି ଛାଣୁଛନ୍। ଆଉ ପକଡ଼ି କିନି ଅଧା ହେଇ ବି ଗଲାନ, ଦେଖୁନ୍ ଏଇଟା। ତେତେଲ ଚଟନି ବନାବାର୍ ଲାଗି ଏଇଟା ଲେସୁନ୍କେ ଉଚଲେଇ ଦଉଛେ, କୁଲ କୁଲ କରି ଦିଆହେଇଛେ ଏଟା। ଆଉ ମିର୍ଚା ଦେଇ ଦଉଛେ। ଆଉ ହେଟା ତେତେଲ ଦେଖୁନ୍ ବୁତରା ହେଇଛେ। ଆଉ ପକଡ଼ିରେ ତ କିନି ତେତେଲ ଚଟନି ଭଲ୍ ଲାଗ୍ସି। ଚଟନି ବାଟି ସାରିଲା ପରେ ଦେଖୁନ୍, ହେଲା ସବୁକେ ଦେଇନେଲି। ଆଉ ତାପରେ ନୁନ୍ ଟିକେ, ଆଉ ଏଥିଟା କିନି ଚିନି ବି ଚାମଚେ ଦେମୁ, ଖଟା ମିଠା ଦୁଇଟା ଲାଗ୍ବା। ଆଉ ତେତେଲ ଚଟନିରେ କିନି ଚିନି ଯଦି ନାଇଁ ଦିଅନ୍ ବେଲେ ଥରେ ଦେଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଚାମଚେ ନ ଦଉଛେଁ ଦେଖୁନ୍। ଆଉ ତାପରେ ଏଇଟା ମିର୍ଚାକେ ବି ଛାନି ନେମୁ। ମିର୍ଚା ଦେଖୁନ୍ ହେଇଗଲା। ଆଉ ମିର୍ଚା ନେଲେ ତ ଏନ୍ତା ପକଡ଼ି ଭଲ ନାଇଁ ଲାଗେ। ଆଉ ଆମେ ବି ଦେଖୁନ୍ ଇହାଦେ ଆନି ଆସ୍ଲୁନ ଚାହା ପିଇବାର୍ ଲାଗି। ଆଉ ନିନି ହେଟା ଅଛନ୍ ସିଆଡ଼େ ବେଲେ ନିନିକେ ଡାକୁଥିଲୁ ହେଟା ଇଆଡ଼େ ଆସ ବୋଲି। ଆଉ ସେ କିନି ସିଆଡ଼େ ଥାଇକରି ହେଟା ହାଏ ହାଏ କରୁଥିଲେ। ତ ହେଟା ଡାକୁଛୁ, ନାଇଁ ଆସ୍ବାର୍। ଆଉ ଭିଡ଼ିଓକେ କିନି ଆଗ୍କେ ଦେଖୁନ୍, ଆମେ ଆଜିକା ଦହି ବୁନ୍ଦିର ରେସିପି ସେୟାର କର୍ମୁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିନେବେ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଆଗ୍କେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚୁହା ପିଇ ସାରିଲୁନ ଆମେ ଇହାଦେ। ଆଉ ଆମର ରନ୍ଧାବଢ଼ା ବି କିନି ଷ୍ଟାର୍ଟ ହେଇଗଲାନ। ଏଇଟା ଚାଉଳ ଲଗେଇ ଦେଇଛୁ, ଚାଉଳ ପକା ହେଇଛେ ଏଥି। ଆଉ ଇଆଡ଼େ କିନି ଏଇଟା ଦହି ବୁନ୍ଦି ବନାବାର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଏଇଟା ବେସନ ଟିକେ କିନି ଦେଖୁନ୍, ଏଇଟା ପହେଲା କିନି ସାଦା ତେଲ ଟିକେ ଦେଇନଉଛୁ। ଆମେ କେନ୍ତା କରି ଦହି ବୁନ୍ଦି ବନାସୁଁ ଯେ କିନି ସେଟା ସେୟାର କର୍ମୁ ଆଜକା। ତ ଏଇଟାକେ ଦେଖୁନ୍, ତେଲ ଟିକେ ଦେଇକରି କିନି ପହେଲା ଏଇଟାକେ ମିଶେଇ ଦଉଛନ୍। ଆଉ ଏଇଟାକେ କିନି ସେ ଖାସ୍ତା ଟାଇପ୍ର ବନାବାର୍ ନାଇଁନ, ଏଇଟାକେ ଖାଲି ତେଲ ଦେଇକରି ସବୁ ଟିକେ ମିଶେଇ ଦେବାର୍ ଅଛେ। ଆଉ ତାପରେ ଏଇଠି ଦେଖୁନ୍, ଯେତେ ଲାଗ୍ବା ଟିକେ ଟିକେ ପାଏନ୍ ଦେବାର୍ ଅଛେ। ଦହି ବୁନ୍ଦି ତ ସଭେ ବନେଇ ଜାନସନ୍ ସବୁ, ବାକି ଆମେ ଆଜକା ବନଉଛୁ ଆଉ କେନ୍ତା କରି ବନାସୁଁ ବୋଲେ ସେଟା ସେୟାର କରୁଛୁଁ। ତ ଏଇଟାକେ ଦେଖୁନ୍, ଭଲସେ ମିଶେଇ ଦଉଛନ୍। ଆଉ ଏଟାକେ ଦେଖୁନ୍, ଏଥି ଭଲସେ ଟିକେ ଫେଣ୍ଟି ଦଉଛୁଁ ଏଟାକେ। ଏଥି ଯେତେ ବି କିନି ଗୁଣ ଗୁଣା ମେତାଲେ ରହିଥିବା କି ଝିଣା ଢୁଣି ବାରି ହେଇଥିବା, ସବୁ ଭଲସେ ପୁରା ମିଶି ପାରବା ଭଲସେ। ଆଉ ଏଥି ଏଇଟା ଦେଖୁନ୍, ଏତ୍କି ରହିଲା, ଏଇଟା ଭଲ୍ ହେସି। ଆଉ ବୁନ୍ଦି ଛାନବାର୍ ଲାଗି କିନି ଆମେ ଦେଖୁନ୍ ଏଇଟା ଚଟୁ ଗୁଟେ ନେଇଛୁ, ଭାତ ଛାନବାର୍ ଚଟୁ। ଆଉ ହେ ଚଟୁରେ କିନି ଏନ୍ତା କରି ଟିକେ ଦେଇକରି ଏଇଟା ଦେଖୁନ୍, କେନ୍ତା ଗୋଲ ଗୋଲ ସବୁ ପଡୁଛେ ତଲେ।
ଏନ୍ତା କଲେ।
ବି ହଉଛି ଆଉ ଏନ୍ତା କଲେ ବି ହଉଛି।
ହଁ, ଯେନ୍ତା କଲେ ବି ହଉଛି। ଆଉ ଏଇଟା ସବୁ ବୁନ୍ଦି ଦେଲା ପରେ କିନି ଏଟାକେ ଭଲସେ ଇଆଡ଼ୁ ସିଆଡ଼ୁ ଟିକେ ଏନ୍ତା ଚଲାବାର ଅଛି, ନହେଲେ ଉପର ଉପର ଲାଲ ହେଇଯିବା ଆଉ କିନି ଭିତର ହେଇ ନାଇପାରେ। ଆଉ ଗ୍ୟାସ୍ର ମିଡ଼ିୟମ୍ ବି କିନି ପୁରା ସ୍ଲୋ ଅଛି। ଏନ୍ତା କରି କାଣା ହେବା କି ପୁରା ଭଲସେ ହେବା, ଭିତର ବି ହେବା, ଉପର ବି ହେବା। ଆଉ ଇହାଦେ ଦେଖୁନ୍, ସବୁ ବୁନ୍ଦି କିନି ଭଲସେ ପୁରା ଛାନି ହେଇଗଲାନ। ହେଟାକେ ଅଲଗେଇ କରି ଏଇଟା ସବୁକେ ଫିର୍ ବୁନ୍ଦି ବନେଇଦେମୁ। ଆଉ ଛାନଲା ବେଲେ କିନି ଆମେ ଭୁଲିଗଲୁ ଦେଖାବାର୍ କି ଇଥି ଦେଖୁନ୍, ଏଇଟା ତେଲ ଟିକେ ବି ଦିଆହେଇଛି। ତେଲ ଟିକେ ଦେଇକରି କଲେ କିନି କାଣା କି ନାଇଁ ଲଟକେ, ସିଧା ସିଧା ତାର ଗଲି ଗଲି ସବୁ ପଡ଼ିଯିବା। ବୁନ୍ଦି ଛାନି ସାରିଲା ପରେ ଦେଖୁନ୍, ଏଟା ଆମେ ଇହାଦେ ଦହିକେ ତଡ଼କା ଲଗାମା, ପରଝି ଦେମା। ତ ହେଥିର୍ଲାଗି ନେଇଛୁଁ କଞ୍ଚା ମିର୍ଚା, ଲେସିଙ୍ଗା ପତର୍ ଆଉ ଏଇଟା ସୁରସୋ ଟିକେ ଆଉ ଜିରା ଟିକେ ଦଉଛୁଁ ଇହାଦେ। ଆଉ ବୁନ୍ଦିକେ ଦେଖୁନ୍, ଛାନିକରି ଇଆଡ଼େ ରଖିଦେଇଛୁଁ। ଆଉ ସୁରସୋ ଆଉ ଜିରା ଫୁଟିଗଲା ପରେ କଞ୍ଚା ମିର୍ଚାକେ ଦେଇନେଲୁ ଆଉ ତାପରେ ଲେସିଙ୍ଗା ପତର୍କେ। ଆଉ ଏଟାକେ କିନି ଭଲସେ ଟିକେ ମିଶେଇ ମୁଶା ଦେମୁ, ଯେନ୍ତା ଗୁଟେ ପତର୍ ବି ତାର୍ ମାନେ କଞ୍ଚା ନାଇଁ ରହିଥିବା। ସବୁ ଭଲସେ ଭାଜି ହେଇଗଲା ପରେ ସେଟାକେ ରଖିନେମା ଥଣ୍ଡା ହେବାର୍ ଲାଗି। ଆଉ ହେଟା ଥଣ୍ଡା ହେଲା ଭିତରେ ଦେଖୁନ୍, ଆମେ ଦହିକେ ଏଇଟା ଫେଣ୍ଟି ନେମା ଭଲସେ। ତ ଆମେ ଏଇଟା ପ୍ୟାକେଟ୍ ଦହି ନେଇଛୁଁ। ଆଉ ଏଇ ପ୍ୟାକେଟ୍କେ ପହଲା ଇହାଦେ ଫାଡ଼ି ଦେସୁଁ ଆଉ ତାପରେ ବନାମା। ଆଉ ଇ ଗିନାରେ ଆମେ କିନି ଦୁଇ ଗିନା ନ ନେମୁ ଦହି। ଆମକୁ ଖଟା ମିଠାର ଦହି ବୁନ୍ଦି ବନାବାର ଅଛି, ତ ଏଇଟା ହେତି ନ ନେମୁ ଦହି। ଆଉ ଯଦି ଆପଣଙ୍କୁ ଯଦି ବେଶୀ ଖଟା ବନାବାର ଥିବା ତ ବେଶୀ ଟିକେ ଦହି ନେଇଯିବେ। ଦହିକେ ଇହାଦେ ଦେଖୁନ୍, ଭଲସେ ପୁରା ଫେଣ୍ଟି ଦେମା। ଆଉ ନାଇଁ ଫେଣ୍ଟିଲେ କିନି ଟିକେ ଭଲ୍ ନାଇଁ ହୁଏ, ଭଲସେ ଫେଣ୍ଟି ହେବାର ପୁରା ଜରୁରୀ ଏ ଦହିଟା। ଆଉ ଏଇଟା ଦେଖୁନ୍, ପୁଢ଼ା ଇରା ବୁନ୍ଦି ଗୁଟେ ପଡ଼ିଯାଇଥିଲା, ପୋଡ଼ିଗଲାଟା, ତ ହେଟାକେ ଅଲଗେଇ ଦେଲୁ। ଆଉ ଦହି ବି ଦେଖୁନ୍, ଭଲସେ ପୁରା ଫେଣ୍ଟି ହେଇଗଲାନ। ତାରପରେ ଏଇଥି ପେନ୍ ଦୁଇ ଗିନା ଆଡ଼୍ କର୍ମୁ। ଆଉ ଯାହାକି ମୋଟା ଦହି ପସନ୍ଦ ସେମାନେ ପେନ୍ ନାଇଁ ୟୁଜ୍ କରିବେ। ଆଉ ଏଥି 2 କପ୍ ଦେଲା ପରେ ଫେର୍ ଟିକେ ଭଲସେ ମିଶେଇ ଦେମୁ। ଆଉ ଏଥି ଇହାଦେ ସାଦା ନୁନ୍ ଟିକେ ଆଉ ଏଇଟା ବ୍ଲାକ୍ ସଲ୍ଟ, କାଲା ନମକ ଯେନ୍ଟା ବିଟ୍ ନୁନ୍ ବି କହେସନ୍, ଆଉ ଏଇଟା ଜିରା ପାଉଡ଼ର ଟିକେ ଆଉ ଚିନି 2 ଚାମଚ ଏଥି ଦେଇକରି ଏଇଟା ଭଲସେ ଟିକେ ମିଶେଇଦେମା ସବୁକେ। ଆଉ ତାପରେ ଛାନି କରି ରଖିଥିଲା ବୁନ୍ଦିକେ ବି ଦେଇଦେମା ଇହାଦେ। ଆଉ ଏସବୁକେ ଭଲସେ ମିଶେଇଦେମା ଫେର୍ ଥରେ। ଆଉ ସେ ଯେନ୍ ତଡ଼କା ମାରିକରି ରଖା ହେଇଥିଲା, ସେଟା ଥଣ୍ଡା ହେଇଗଲାନ, ହେଟାକେ ପକେଇଦେମା ଇହାଦେ। ଆଉ ଗରମ ଥିବା ଆଉ ନାଇଁ ଦେବେ କେତେବେଲେ ବି, ଥଣ୍ଡା ହେବା ଆଉ ଦେବେ। ଆଉ ଦେଖୁନ୍, ଇହାଦେ ରେଡ଼ି ହେଇଗଲା ଆମର୍ ଦହି ବୁନ୍ଦି। ବହୁତ ହେଲ୍ଦି ଆଉ ଟେଷ୍ଟି ବି ଏ। ଆଉ ଖରା ମାସ ତ ଖାଇବାର୍ କଥା ସବେ, ଏଇଟା ବହୁତ ହି ବଢ଼ିଆ ଏ ଖରା ମାସେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ଦହି ବୁନ୍ଦି ହେଇ ସାରିଲା ପରେ ଦେଖୁନ୍, ଏଇଟା ଝୁଲେର୍ ଭଜା ଟିକେ କରଛୁଁ। ଆଉ ଝୁଲେର୍ ଭଜା ହେଇ ସାରିଲା ପରେ ଆଲୁ ବି ଟିକେ ଭାଜ୍ମୁ। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛୁଁ। ଆଉ ଦହି ବୁନ୍ଦି ରେସିପି କେନ୍ତା ଲାଗଲା ସିଓର କମେଣ୍ଟ କରି କରି ବତାବେ। ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।